ତ କିଚେନ୍ କାମ ହେଉ କିମ୍ବା ବାହାର କାମ ହେଉ, ଆମେ ସବୁ ଗୃହିଣୀମାନେ ସବୁବେଳେ ପାଇଁ ଚିନ୍ତା କରିଥାନ୍ତି ଆମ ଜିନିଷଟି କେମିତି କ'ଣ କମ୍ ଖର୍ଚ୍ଚରେ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଆଉ ବହୁତ ଦିନ ପର୍ଯ୍ୟନ୍ତ କେମିତି କ'ଣ ଲାଷ୍ଟିଂ କରିବ। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରିତିକ ମିତାଂଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କୌଶଲ୍ୟା। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ହଁ, ଏଇଠି କହି ରଖିବି, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଆସି ପହଞ୍ଚିବ। ଆଉ ହଁ, ନିଜ ସମ୍ପର୍କ। ତ ମୋର ଫାର୍ଷ୍ଟ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ ଦୁଇଟା ପାନିଆ ନେଇଯାଇଛି। ମୁଁ ଆଜି ଆପଣମାନଙ୍କୁ ପାନିଆକୁ କେମିତି କ'ଣ ୟୁଜ୍ କରିବେ, ମୁଁ ସେଇଟା ଆଜି ଆପଣମାନଙ୍କୁ ଦେଖେଇବି। ଆମମାନେ ଯେତେବେଳେ ବି ଦୋକାନରୁ ନୂଆ ପାନିଆ ନେଇକି ଆସନ୍ତି ନା, ତା ଦାନ୍ତ, ପାନିଆର ଦାନ୍ତ ଗୁଡ଼ା ବହୁତ ବିଣ୍ଡା ପାଲଟି ଯାଇଥାଏ, ଯାହାଫଳରେ ଆପଣମାନଙ୍କ ମୁଣ୍ଡରେ ଜମାରୁ ବି ନ ପଶି ନଥାଏ। ଆଉ ଯେତେବେଳେ ମୁଣ୍ଡ କୁଣ୍ଡେଇଥାନ୍ତି, ଚୋଟି ଜମା ଦାନ୍ତ ଭିତରେ ପଶିକି କୁଣ୍ଡେଇ ହେଇନଥାଏ। ମୁଁ ଗୋଟେ ଗ୍ରେଟର୍ ନେଇଯାଇଛି ଆଉ ସେ ପାନିଆକୁ ଭଲସେ ସାଇଜ୍ କରିମି। ଏଇଠି ଦେଖନ୍ତୁ, ଗ୍ରେଟରଟାକୁ ଏମିତି ଧରିବେ ଆଉ ପାନିଆକୁ ଭଲସେ ତେର୍ଛେଇକି ଧରିବେ, ସିଧା ଧରିବେନି, ଏମିତି ଟାଇପ୍ର ତେର୍ଛେଇକି ଧରିବେ। ଏମିତି ଟାଇପ୍ର ତେର୍ଛେଇକି ଧରିଲେ ସେ ପାନିଆର ଯେତିକ ପ୍ଲାଷ୍ଟିକ୍ ଅଂଶ ଲାଗିଥାଏ, ବିଣ୍ଡା ପାଲଟିଥାଏ। ଏମିତି କରିବା ଦ୍ୱାରା ଆପଣମାନଙ୍କ ପାନିଆର ଯେତିକ ପ୍ଲାଷ୍ଟିକ୍ ଛୋଟ ଛୋଟ ପିସ୍ ଲାଗିଥାଏ, କଟି ଯାଇଥାଏ ଆଉ ଆପଣମାନଙ୍କ ପାନିଆ ଭଲସେ ମୁନିଆ ହେଇଥାଏ। ଏମିତି କରିକି ନିହାତି ଘରେ ୟୁଜ୍ କରନ୍ତୁ ପାନିଆକୁ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ତ ମୋର ସେକେଣ୍ଡ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ ଗୋଟେ ନୂଆ ଝାଡ଼ୁ ନେଇ ଆସିଛି। ମୁଁ ଆପଣମାନଙ୍କୁ ଦେଖେଇମି, ଆମମାନେ ଯେତେବେଳେ ବି ଦୋକାନରୁ ଝାଡ଼ୁ ନେଇକି ଆସନ୍ତି, ସେମିତି ୟୁଜ୍ କରିଦେଇଥାନ୍ତି, ଯାହାଫଳରେ ଝାଡ଼ୁର ଯେତିକ ଗୁଣ୍ଡ ଘରେ ପଡ଼ିକି ବହୁତ ନାସନା ହେଇଥାଏ। ମୁଁ ଆଜି ଆପଣମାନଙ୍କୁ ଦେଖେଇମି ଝାଡ଼ୁ ବହୁତ କମ୍ ଟାଇମ୍ରେ କେମିତି କ'ଣ ସଫା କରିବ। ଦେଖନ୍ତୁ, ଝାଡ଼ୁକୁ ସଫା କରିବା ପାଇଁ ମୁଁ ଗୋଟେ ପାନିଆ ନେଇ ଆସିଛି। ଏମିତି ଟାଇପ୍ର ଆପଣମାନେ ଗୋଟେ ପାନିଆ ନେଇଯିବେ ଆଉ ସେ ପାନିଆକୁ ନେଇକି ଝାଡ଼ୁକୁ ଏମିତି ଟାଇପ୍ର ସଫା କରି ନେଇଯିବେ। ଆଉ ସେ ଝାଡ଼ୁରେ ଏମିତି ଟାଇପ୍ର ଚୁଟି ଯେମିତି ଆପଣମାନେ କୁଣ୍ଡାନ୍ତି ପାନିଆରେ, ସେମିତି ଟାଇପ୍ର ଝାଡ଼ୁକୁ କୁଣ୍ଡେଇ ନେଇଯିବେ। ଏଠି ଦେଖନ୍ତୁ, ଏମିତି କୁଣ୍ଡେଇବା ଦ୍ୱାରା ଆପଣମାନଙ୍କର ଝାଡ଼ୁରୁ ଯେତିକ ଗୁଣ୍ଡ ଲାଗିଥିବ ସବୁଯାକ ଝଡ଼ିଯିବ। ଆଉ ଆପଣମାନେ ଯେତେବେଳେ ବି ନୂଆ ଝାଡ଼ୁ ଆଣୁଛନ୍ତି, ଆପଣମାନେ ଏମିତି ଟାଇପ୍ର ପାନିଆରେ ଫାଷ୍ଟ ତ କୁଣ୍ଡେଇ ନେଇଯାଆନ୍ତୁ। ଏମିତି କୁଣ୍ଡେଇବା ଦ୍ୱାରା କ'ଣ ହେଇଛି ନା, ଝାଡ଼ୁରେ ଯେତିକ ଗୁଣ୍ଡ ଲାଗିଥାଏ ସବୁଯାକ ତଳେ ପଡ଼ିଥାଏ। ଏଇଠି ଦେଖନ୍ତୁ, ମୁଁ ଝାଡ଼ୁଟାକୁ ଭଲସେ ସଫା କରି ନେଇଯାଇଛି ଆଉ ମୁଁ ଭଲସେ ଝାଡ଼ିକି ଦେଖେଇବି। ଏଇଠି ଦେଖନ୍ତୁ, ଯେତିକ ଗୁଣ୍ଡ ଯେତିକ ଝାଡ଼ୁରେ ଲାଗିଥିଲା, ଗୁଣ୍ଡ ଗୁଡ଼ା ସବୁଯାକ ଝଡ଼ିକି ତଳେ ପଡ଼ିଛି। ଏମିତି ଟାଇପ୍ର 2-3 ଥର ଆପଣମାନେ ଝାଡ଼ୁକୁ କୁଣ୍ଡେଇ ନିଅନ୍ତୁ ପାନିଆରେ। ଦେଖିବେ, ଆପଣମାନଙ୍କ ଝାଡ଼ୁରେ ଟୋଟାଲି ବି ଆଉ ଗୁଣ୍ଡ ଲାଗିବନି, ଝାଡ଼ୁର ଗୁଣ୍ଡ ଟୋଟାଲି ବି ଲାଗିକି ରହିବନି। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟା ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି। ମୋର ଥାର୍ଡ଼ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ ଗୋଟେ ତେଲ ବଟଲ ନେଇଯାଇଛି। ଆପଣମାନେ ଯେକୌଣସି ତେଲ ବଟଲରେ ୟୁଜ୍ କରୁଛନ୍ତି ନା, ଆପଣମାନେ କ'ଣ କରନ୍ତି ନା, ଏମିତି ଟାଇପ୍ର ଢାଳି ନିଅନ୍ତି। ତେଲକୁ ଢାଳି ନେଇକି ୟୁଜ୍ କରନ୍ତି, ରୋଷେଇ ଫୋଷେଇରେ ୟୁଜ୍ କରନ୍ତି, ତାପରେ ଖାପ ଦେଇ ଦିଅନ୍ତି, ଯାହାଫଳରେ ଖାପ କତରୁ ତେଲଟି ଲିକେଜ୍ ହେଇଥାଏ ଆଉ ତଳେ ପଡ଼ିକି କିଚେନ୍ ଏରିଆ ବହୁତ ନାସନା ହେଇଥାଏ, ବହୁତ ଅପରିଷ୍କାର ଦେଖା ହେଇଥାଏ। ମୁଁ ଆପଣମାନଙ୍କୁ ଦେଖେଇବି, ତେଲ ଡବାରେ ଯଦି ଏଇବାଗିଆ ବଟଲରେ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ଆପଣମାନେ କେମିତି କ'ଣ ୟୁଜ୍ କରିବା ଦ୍ୱାରା ଆପଣମାନଙ୍କ କିଚେନ୍ ଏରିଆ ଟୋଟାଲି ବି ନାସନା ଦେଖାହେବନି, ତେଲ ଲିକେଜ୍ ହେଇକି କି ଅପରିଷ୍କାର ହେବନି। କିଚେନ୍ ଏରିଆ ଯଦି ଅପରିଷ୍କାର ରୁହେ, ଜମାରୁ ବି ଗୃହିଣୀମାନଙ୍କର ପସନ୍ଦ ନୁହଁ। ଆଉ କେମିତି କ'ଣ ତେଲ ବୋଟଲଟାକୁ ୟୁଜ୍ କରିବେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ମୁଁ ଖଣ୍ଡେ ସିଲଭର ପେପର୍ ନେଇଯାଇଛି। ଆପଣମାନଙ୍କ ଘରେ ଯଦି ସିଲଭର ପେପର୍ ରହୁଛି, ଆପଣମାନେ ନେଇପାରିବେ। ଯଦି ବା ସିଲଭର ପେପର୍ ନ ରହୁଛି ଆପଣମାନଙ୍କ ଘରେ, ଆପଣମାନେ ଯଦି ବା ୱେଷ୍ଟ ସକ୍ସ ରହୁଛି, ଗୋଟେ ପଟ ରହୁଛି, ଗୋଟେ ପଟ ରହୁନି, ମିଳୁନି, ଆପଣମାନେ ସେ ସକ୍ସ ବି ନେଇପାରିବେ। ମୁଁ ସେ ସିଲଭର ପେପର୍କୁ ନେଇକି ଭଲସେ ପଛପଟରେ କ'ଣ ହେଇଛି, ଏମିତି ଟାଇପ୍ର ଭଲସେ ବାନ୍ଧି ନେଇଯିବି। ଏଇଠି ଦେଖନ୍ତୁ, ଭଲସେ ଟାଇଟ୍ କରି ବାନ୍ଧି ନେଇଯିବି। ଆଉ ଗୋଟେ ରବର ନେଇଯିବି। ଏମିତି ଟାଇପ୍ର ଗୋଟେ ରବର ନେଇଯାଇଛି। ରବର ନେଇକି ପଛପଟରେ ଏମିତି ଟାଇପ୍ର ସେଟାକୁ ସେଟ୍ କରି ନେଇଯିବି। ଏଇଠି ଦେଖନ୍ତୁ, ଭଲସେ ସେଟ୍ ହେଇଗଲା। ଆପଣମାନେ ଯେତେବେଳେ ବି ତେଲଟି ୟୁଜ୍ କରୁଛନ୍ତି, ଏମିତି ଟାଇପ୍ର ତରକାରୀ ଶାଗରେ ଆପଣମାନେ ଯେତେବେଳେ ବି ଢାଳିବେ, ଟୋଟାଲି ବି ଲିକେଜ୍ ହେବନି। ଯଦି ବା ଲିକେଜ୍ ହେବ, ତାହେଲେ ଯେତିକ ସିଲଭର ପେପରରେ ଆସିକି ପଡ଼ିବ। ଟୋଟାଲି ବି ଆପଣମାନଙ୍କର କିଚେନ୍ ଏରିଆ ନାସନା ହେବନି କି ଅପରିଷ୍କାର ହେବନି। ଆଶା ରଖୁଛି ଏଇ ଟିପ୍ସଟି। ମୋର ଫୋର୍ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ ଗୋଟେ ଝାଡ଼ୁ ନେଇ ଆସିଛି। ଆମେମାନେ ଯେତେବେଳେ ଘର ଝାଡ଼ୁ ମାରିଥାନ୍ତି, ଯେତେବେଳେ ଝାଡ଼ୁକୁ ଧୋଇଥାନ୍ତି, ଯେମିତି ପାରେ ସେମିତି ଝାଡ଼ୁକୁ ରଖିଦେଇଥାନ୍ତି, ଯାହାଫଳରେ ଆମ ଝାଡ଼ୁଟି ବହୁତ କମ୍ ଦିନ ଲାଷ୍ଟିଂ କରିଥାଏ ଆଉ ଝାଡ଼ୁର ବହୁତ ଝାଡ଼ୁଟି ଛିଣ୍ଡିଥାଏ, ବହୁତ କମ୍ ଦିନ ଆମର ଝାଡ଼ୁଟି ୟୁଜ୍ ହେଇଥାଏ।
ମୁଁ ଆଜି ଆପଣମାନଙ୍କୁ ଦେଖେଇମି କ'ଣ କରିବା ଦ୍ୱାରା ଆପଣମାନଙ୍କ ଝାଡ଼ୁ ବହୁତ ଦିନ ଲାଷ୍ଟିଂ କରିବ ଆଉ ଆପଣମାନଙ୍କ ଝାଡ଼ୁରେ ଟୋଟାଲି ବି ଛିଣ୍ଡିବନି ଆଉ ଝାଡ଼ୁଟି ବର୍ଷ ବର୍ଷ ଧରି ଆପଣମାନେ ୟୁଜ୍ କରିପାରିବେ। କେମିତି କ'ଣ ୟୁଜ୍ କରିପାରିବେ, ମୁଁ ଆଜି ଆପଣମାନଙ୍କୁ ସେଇଟା କହିବି। ଏଠି ଦେଖନ୍ତୁ, ମୁଁ ଗୋଟେ ରବର ବ୍ୟାଣ୍ଡ ନେଇଯାଇଛି। ଆପଣମାନଙ୍କ ଘରେ ବହୁତ ସାରା ରବର ବ୍ୟାଣ୍ଡ ଥିବ, ଆପଣମାନେ ଏମିତି ଟାଇପ୍ର ୟୁଜ୍ କରନ୍ତୁ ଝାଡ଼ୁକୁ। ମୁଁ ଗୋଟେ ରବର ବ୍ୟାଣ୍ଡ ନେଇଯାଇଛି, ସେ ରବର ବ୍ୟାଣ୍ଡକୁ ଏମିତି ଟାଇପ୍ର ଭଲସେ ବାନ୍ଧି ନେଇଯିବି। ଏଠି ଦେଖନ୍ତୁ, ଝାଡ଼ୁର ଷ୍ଟାଣ୍ଡରେ ମୁଁ ଏମିତି ଟାଇପ୍ର ବାନ୍ଧି ନେଇଯାଇଛି। ଆଉ ଏମିତି ଟାଇପ୍ର ବାନ୍ଧି ନେଇକି ଟୋଟାଲି ଝାଡ଼ୁରୁ ଏମିତି ଖସେଇ ନେଇଯିବି। ଏଇଠି ଦେଖନ୍ତୁ, ଏମିତି ଟାଇପ୍ର ବାନ୍ଧି ନେଇଯିବେ। ମୂଳ ସାଇଡ଼୍ରେ କିଣି ଆପଣମାନେ ରବର ବ୍ୟାଣ୍ଡଟାକୁ ରଖି ନେଇଯିବେ। ଆଉ ଦେଖିବେ, ଟୋଟାଲି ବି ଆପଣମାନଙ୍କ ଝାଡ଼ୁ ଟୋଟାଲି ବି ଛିଣ୍ଡିବନି କି କମ୍ ଦିନ ଭିତରେ ଆପଣମାନଙ୍କର ଝାଡ଼ୁ ଲାଷ୍ଟିଂ କରିବନି। ବହୁତ ଦିନ ଆପଣମାନେ ବର୍ଷ ବର୍ଷ ଧରି ଏମିତି ଟାଇପ୍ର ବାନ୍ଧିକି ରଖିଥିଲେ ଆପଣମାନଙ୍କ ଝାଡ଼ୁ ବହୁତ ଦିନ ଲାଷ୍ଟିଂ ହୋଇପାରିବ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଟିକେ କରିନିଅନ୍ତୁ ଆଉ ସେୟାର ଟିକେ କରିନିଅନ୍ତୁ। ଚାଲନ୍ତୁ, ମୁଁ ଆଉ ଗୋଟେ ଟ୍ରିକ୍ରେ ଆପଣମାନଙ୍କୁ ଦେଖାଉଛି। ମୋର ଫାଇଭ୍ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ ସିଲଭର ପେପରକୁ ନେଇ ଦେଖେଇବି। ଆପଣମାନେ ଯଦି ବା ଏମିତି ଟାଇପ୍ର ସିଲଭର ପେପରକୁ ୟୁଜ୍ କରିଥାନ୍ତି, ତା ଖୋଳଟି ଯଦି ଆପଣମାନଙ୍କର ହଜି ଯାଇଥାଏ କିମ୍ବା ଏଠି ସେଠି ପଡ଼ିକି ଆପଣମାନଙ୍କୁ ନ ମିଳୁଛି, ଆପଣମାନେ କ'ଣ କରନ୍ତି ନା ଏମିତି ଟାଇପ୍ର ସିଲଭର ପେପରକୁ ରଖିଦେଇଥାନ୍ତି, ଯାହାଫଳରେ ଲୁଜ୍ ପଡ଼ିକି ଆପଣମାନଙ୍କ ସିଲଭର ପେପରଟି ଖରାପ ହେଇଥାଏ। ମୁଁ ଆପଣମାନଙ୍କୁ ଦେଖେଇବି ସିଲଭର ପେପରଟି କେମିତି କ'ଣ ରଖିବା ଦ୍ୱାରା ଆପଣମାନଙ୍କର ସିଲଭର ପେପରଟି ପ୍ଲେନ୍ ରହିବ କିମ୍ବା ଟାଇଟ୍ ରହିବ। ଏଠି ଦେଖନ୍ତୁ, ମୁଁ ଫାଷ୍ଟ ତ ସିଲଭର ପେପରକୁ ଯେତିକି ବାଟ ପର୍ଯ୍ୟନ୍ତ ଆମର ଲୁଜ୍ ଥିଲା, ଲୁଜ୍ କରି ରଖିଥିଲି, ମୁଁ ଭଲସେ ଖୋଲିକି ଭଲସେ ସାଇଜ୍ କରିଦେବି। ପ୍ଲେନ୍ ଫାଷ୍ଟ କରିଦେବି। ଏମିତି ଟାଇପ୍ର ପ୍ଲେନ୍ କରିଦେଇକି କ'ଣ କରିବି ନା ଦୁଇ ସାଇଡ଼୍ରୁ ଏମିତି ଟାଇପ୍ର ମୋଡ଼ି ନେଇଯିବି। ଏଠି ଦେଖନ୍ତୁ, ମୁଁ ଫାଷ୍ଟ ତ ଦେଖନ୍ତୁ ଦୁଇ ହାତ ଚକି କ'ଣ ହେଇଛି, ସିଲଭର ପେପର ଉପରେ ଏମିତି ଟାଇପ୍ର ଥୋଇ ନେଇଯିବି। ଆଉ ଭଲସେ ରୋଟି ଯେମିତି ରୋଲ୍ କରାଯାଏ, ସେମିତି ଟାଇପ୍ର ଆପଣମାନେ ସିଲଭର ପେପରକୁ ଏମିତି ଟାଇପ୍ର ମୋଡ଼ି ନେଇଯିବେ। ଏମିତି ମୋଡ଼ିବା ଦ୍ୱାରା, ଏମିତି ମୋଡ଼ିକି ରଖିବା ଦ୍ୱାରା ଆପଣମାନଙ୍କ ସିଲଭର ପେପର ଟାଇଟ୍ ହେଇକି ରହିବ, ଟୋଟାଲି ବି ଲୁଜ୍ ହେବନି। ଆଉ ପାରିବେ ଯଦି ଆପଣମାନେ ରବର ବ୍ୟାଣ୍ଡ ବି ଏମିତି ଟାଇପ୍ର ମୋଡ଼ି ସାରିଲା ପରେ ରବର ବ୍ୟାଣ୍ଡ ଆପଣମାନେ ଲଗେଇ ନେଇଯିବେ। ମୋ ପାଖରେ ଗୋଟେ ରବର ବ୍ୟାଣ୍ଡ ଥିଲା, ମୁଁ ସେ ରବର ବ୍ୟାଣ୍ଡକୁ ଏମିତି ଟାଇପ୍ ଲଗେଇ ନେଇଯାଇଛି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା, ମୋ ଟିପ୍ସ ଗୁଡ଼ା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ରହୁଛି, ନମସ୍କାର।